ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଗୋଟିଏ ପ୍ରବନ୍ଧ ବା ବୈଜ୍ଞାନିକ ଭିତ୍ତିକ ଗୋଟେ ଗଦ୍ୟ ରଚନା ପଢ଼ିବା, ଯାହା ନାଁ ହେଉଛି କିଏ ଭାସେ କିଏ ବୁଡ଼େ, ଯାହାକୁ ଲେଖିଛନ୍ତି ଡକ୍ଟର କୁଳମଣି ସାମଲ। ଡକ୍ଟର କୁଳମଣି ସାମଲ 1929ରେ ଜନ୍ମ, କଟକ ଜିଲ୍ଲାର ନୃତ୍ୟାଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଲୋକପ୍ରିୟ ବିଜ୍ଞାନ ଶିକ୍ଷକ ଭାବରେ ସେ ପରିଚିତ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ, ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ଆଉ ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ଭାବରେ ସେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ମହାକାଶର ଆହ୍ୱାନ, ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ସଭ୍ୟତାର ତିନୋଟି ସୋପାନ ଆଉ ବିଶ୍ୱବିଖ୍ୟାତ ବୈଜ୍ଞାନିକ।
ଏତିକି ଥାଉ।
ଏଇସବୁ ରଚନା ସେ ଲେଖିଛନ୍ତି। ତାର ସମସ୍ତ ରଚନା ଆମେ ଜାଣିବ ବିଜ୍ଞାନ ଭିତ୍ତିକ ରଚନା। ବିଜ୍ଞାନକୁ ସେ ଲୋକପ୍ରିୟ କରିଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ସେ ପ୍ରଫେସର ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ଆଉ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କର ଆମେ ଦେଖିବା କିଏ ଭାସେ କିଏ ବୁଡ଼େ, କିଏ ଭାସୁଛି କିଏ ବୁଡ଼ୁଛି, ଏ ବିଷୟରେ ପ୍ରବନ୍ଧ। ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ଲେଖକ କହୁଛନ୍ତି ତାଙ୍କ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ନାଟକ ଅଭିନୟ କରୁଥିଲେ। ସେମାନେ ଭଲ ନାଟକ ଅଭିନୟ କରୁଥିଲେ। ଯେଉଁ ରାତିରେ କି ନାଟକ ଅଭିନୀତ ହେବ ସେମାନେ ଆଗରୁ ଘୋଷଣା କରିଦିଅନ୍ତି, ଆଗରୁ କହିଦିଅନ୍ତି, ଘୋଷଣା କରିଦିଅନ୍ତି ଯେ କେଉଁ ରାତିରେ କେଉଁ ନାଟକ ଅଭିନୀତ ହେବ। ସକାଳୁ ଦୁଇ ଜଣ ଡାକବାଜି ଯନ୍ତ୍ର ଧରି ରିକ୍ସାରେ, ଡାକବାଜି ହେଉଛି ମାଇକି, ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଅମୁକ ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ସକାଳୁ ସକାଳୁ ମାଇକ୍ ଦ୍ୱାରା ଏକଥା, ଏ ଯେଉଁ ରିକ୍ସାରେ ଏକଥା ପ୍ରଚାର କରିଦିଅନ୍ତି। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟେ ନୂଆ ଧରଣର ନାଟକ। ସେ ନାଟକ ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକେଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ, ଏଇଭଳି ପ୍ରଚାର କରୁଥାନ୍ତି। ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଇଏ କି ବିପରୀତ କଥା, ଅଲଗା କଥା ଯେ ପଥର ବୁଡ଼େ ସୋଲ ଭାସେ, ଏକଥା ସମସ୍ତେ ଜାଣିଛନ୍ତି, କିଏ ନ ଜାଣେ। ହେଲେ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଲୋକମାନଙ୍କର କୌତୂହଳ ବଢ଼ିଲା, ଆଗ୍ରହ ବଢ଼ିଲା ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି, ପ୍ରବଳ ଭିଡ଼। କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକଟ କାଟି ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହି ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କଲେ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ, ଆଶାଶୂନ୍ୟ ହେଲେ, ହତାଶ ହେଲେ। କ'ଣ ଦେଖିବା ନା, କାରଣ ଯାତ୍ରାରେ ପଥର ନଥିଲା କି ପାଣି ବି ନଥିଲା, ସୋଲ ବି ନଥିଲା। ନୀତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ, ନାଟକର କାହାଣୀ ଅଧିକ ଥିଲା ଦୁଇ ଜଣମାନଙ୍କ ଭିତରେ ଲଢ଼େଇ, ଠେଲା ଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ଏଇଟା ଅଧିକ ଥିଲା ନାଟକରେ, ଦୁଇ ଜଣଙ୍କ ଭିତରେ କାହାଣୀ ଆଉ ଦୁଇ ଜଣଙ୍କ ଭିତରେ ଲଢ଼େଇ, ଠେଲା ଠେଲି, ଗଡ଼ାଗଡ଼ି, ମୁଥ ମରାମରି, ଏମିତି ହାତକୁ ଇଏ କରି ମୁଥ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ନିରୀହ ନିର୍ଦ୍ଦୋଷ ଥିଲା, ଦୋଷ କିଛି କରୁନଥିଲା, ତାକୁ ପୋଲିସ ଭୁଲରେ ଧରିନେଲା। ଆଉ ଅପର ପକ୍ଷରେ ଯିଏ ସବୁଠାରୁ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସେ କିଛି ନ ଦଣ୍ଡ ପାଇ ନିଶ ଫୁଲାଇ ଅତି ଆନନ୍ଦ ମନରେ ଛାତି ଫୁଲାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହେଲା, ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ତେଣୁ ନାଟକର ନାଁ ରହିଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବା ପାଇଁ ଯାଇଥିଲା ମୁନା। ସେ ଭାସିବା ଆଉ ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ଛୋଟିଆ ପିଲାଟିଏ ମୁନା, ଦେଖିବା ସେ କେଉଁ ଶ୍ରେଣୀରେ ପଢ଼ୁଛି। ସେ ପଚାରିଲା, ଅଜା କିଏ ଭାସେ କିଏ ବୁଡ଼େ? ଅଜା ଚଟ୍ କରି କହିଲେ, ଏତିକି ଜାଣିନୁ, ପଥର ପାଣିରେ ବୁଡ଼େ, ସୋଲ ଭାସେ। ଅଜା ଏ କଥା ମୁନାକୁ ଉତ୍ତର ଦେଲେ। ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସି ହସି କରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୋଲ ହାଲୁକା, ତେଣୁ ସେ ଭାସେ। ତ ବିଜ୍ଞାନ ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା। ମୁନା କହିଲେ, ତାହେଲେ 2 କିଲୋ ଓଜନର ସୋଲ ବିଡ଼ାଟା କ'ଣ ବୁଡ଼ିଯିବ? କିଲୋ ଓଜନର ଲୁହାଟା କ'ଣ ଭାସିବ? ଅଜା ଏଥର ହଡ଼ବଡ଼େଇ ଗଲେ, କ'ଣ କହିବେ କିଛି ଜାଣିପାରିଲେ ନାହିଁ। ଭାବିଲେ, ନାତି ତ ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଆଚ୍ଛା, ଟିକେ ଭାବିକରି କହିଲେ, ତୁ ଭଲ କଥା ଟିକେ ପଚାରୁଛୁ, ଶୁଣ। ଅସଲ କଥା ହେଉଛି, ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଏଥିରେ କହିବାର କ'ଣ ଅଛି? ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାଇଁ ଅଜା, କେତେ ପାଣିରେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଅଜା ଏଥର ଚିଡ଼ି ଉଠିଲେ, ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥା ଏମିତି ନିଠେଇ ଧରୁଛି। ଗୋଟେ ଶଳାର୍ଥ ଯେ ପିଲାମାନେ, ଆଜିକାଲି ପିଲାମାନେ କୌଣସି କଥାକୁ, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏହା, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆଗକାଳ ଲୋକମାନେ ଟିକେ ଥିଲେ ଅନ୍ଧବିଶ୍ୱାସ ଥିଲେ, ଯାହା ଶୁଣିଲେ ନ ବୁଝି ନ ଶୁଣି ତାକୁ ସତ ବୋଲି ମାନି ନେଉଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ,